ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କ'ଣ ଆସିଛି ଆଜିର ଅପଡ଼େଟ୍, ଆସନ୍ତୁ ଜାଣିବା। ତ ପୁଣି ଫେରିଲା କାଳିଆ ଯୋଜନାର କିସ୍ତି ଟଙ୍କା। କେମିତି ମିଳିବ କିସ୍ତି ଟଙ୍କା ଏବଂ କାହିଁକି ମିଳିନି ପୂର୍ବ କିସ୍ତି? ଯଦି ଆପଣମାନେ ଏହିସବୁ ଟଙ୍କା ପାଇନାହାନ୍ତି, ତେବେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଜଣାଇଦେବି। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଆମ ଭିଡ଼ିଓକୁ ଲାଇକ୍ କରି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆପଣମାନେ ପ୍ରଥମତଃ କେଉଁଠି ଭୁଲ କରୁଛନ୍ତି କାଳିଆ ଯୋଜନା ଟଙ୍କା ପାଇବାରେ? ଯଦି ଆପଣମାନେ ଆପଣଙ୍କ ଆକାଉଣ୍ଟରେ KYC ପରିଣତ କରିନାହାନ୍ତି, ତେବେ ଆପଣ ପାଖରେ ଥିବା ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସକୁ ଯାଇ ଆପଣଙ୍କ ଆକାଉଣ୍ଟକୁ KYCରେ ଯଥାଶୀଘ୍ର ପରିଣତ କରନ୍ତୁ ଏବଂ ଏହା ଆପଣଙ୍କର ପ୍ରଥମ ଭୁଲ ଥିଲା। ତେଣୁ KYC ଆକାଉଣ୍ଟରେ ଯାଇ ଯଥାଶୀଘ୍ର କରନ୍ତୁ। ଏବଂ ଦ୍ୱିତୀୟ ଭୁଲ ହେଉଛି, ଯଦି ଆପଣଙ୍କ ପାଖକୁ ମେସେଜ୍ ଆସୁଛି କାଳିଆ ଟଙ୍କା ପାଇବା ପାଇଁ, ତେବେ ମେସେଜ୍ ଥିବା ଲିଙ୍କକୁ କ୍ଲିକ୍ କଲେ କାଳିଆ ଟଙ୍କା ଆପଣଙ୍କ ଖାତାକୁ ଆସିବ ବୋଲି, ସେଥିପାଇଁ ଆପଣ ଲିଙ୍କରେ କ୍ଲିକ୍ କରୁଛନ୍ତି, ତେବେ ଆପଣ ଭୁଲ କରୁଛନ୍ତି। ମେସେଜ୍ ଆସୁଥିବା ଲିଙ୍କ ଫ୍ରଡ଼୍ ଲିଙ୍କ, ଯାହା ଫଳରେ ଆପଣ କ୍ଲିକ୍ କରିଲେ କାଳିଆ ଟଙ୍କା ଆସିବ ନାହିଁ ଏବଂ ଏହି ଲିଙ୍କ ଟଚ୍ କରିବା ଫଳରେ କାଳିଆ ଆପଣଙ୍କ ଖାତାକୁ ଆସିବାକୁ ଥିବା ଟଙ୍କା ହ୍ୟାକର ପାଖକୁ ଚାଲିଯିବ। କାଳିଆ ଟଙ୍କା ଏକାଥରେ ହିଁ ଆକାଉଣ୍ଟକୁ ଆସିଥାଏ। ଯଦି ଆପଣମାନେ କାଳିଆ ଯୋଜନାରେ ଦେଇଥିବା ଆକାଉଣ୍ଟଟିର କୌଣସି ନୋମିନି ନାହାନ୍ତି, ତେବେ ଆପଣ ଯଥାଶୀଘ୍ର ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଇ ଏହାର ନୋମିନି ଆପଣଙ୍କ ପୁଅ କିମ୍ବା ଝିଅଙ୍କୁ ବନାନ୍ତୁ। ଆପଣଙ୍କର ତୃତୀୟ ଭୁଲ ହେଉଛି ଯେ ଆପଣମାନେ କାଳିଆ ଯୋଜନାର ଫର୍ମ ନିଜେ ଆପ୍ଲାଏ କରୁଛନ୍ତି। ତେଣୁ ଆପଣମାନେ ଏହି ଭୁଲଟି କରନ୍ତୁ ନାହିଁ, କାରଣ ଆପଣମାନେ ସଠିକ୍ ଭାବେ ଜାଣିନାହାନ୍ତି ଯେ କିପରି ଭାବେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରାଯାଏ। ତେଣୁ ଆପଣମାନେ ପଞ୍ଚାୟତରେ ଏହି ଫର୍ମ ଆପ୍ଲାଏ କରନ୍ତୁ, କାରଣ ଯଦି ଆପଣଙ୍କ କାଳିଆ ଟଙ୍କା ନ ଆସିଛି, ତେବେ ଆପଣ ସେଠି କହିପାରିବେ। କିନ୍ତୁ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ପକାଉଛନ୍ତି, ତେବେ ଏହି ଭୁଲଟି ଆପଣ କରନ୍ତୁ ନାହିଁ। ଯଦି ଆପଣମାନେ ଏହି ଭୁଲଟି କରୁଛନ୍ତି, ତେବେ ସୁଧାରି ଦିଅନ୍ତୁ। ତେବେ ଆପଣମାନେ ଯଥାଶୀଘ୍ର 2000 ଟଙ୍କା କିସ୍ତି ପାଇପାରିବେ ଏବଂ ଆସୁଥିବା ସମସ୍ତ କିସ୍ତି ଟଙ୍କା ବାବଦକୁ ପାଇପାରିବେ। ଆପଣମାନେ ପ୍ରାୟ 12,000ରୁ 28,000 ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ।